ୟୁପିଆଇ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର କରିବା ହୋଇପାରେ ମହଙ୍ଗା। ଡେବିଟ୍ କାର୍ଡ କାରବାର ପାଇଁ ମଧ୍ୟ ଦେବାକୁ ପଡ଼ିବ ଚାର୍ଜ। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଭାରତର ନିଜସ୍ୱ ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇ ଆରମ୍ଭ ହେବା ଦିନଠାରୁ ଏହା ଖୁବ୍ ସଫଳ ବୋଲି ପ୍ରମାଣିତ ହୋଇଛି। ଏହାର ଏକ ପ୍ରମୁଖ କାରଣ ହେଉଛି ସ୍ୱଳ୍ପ ସମୟରେ ପେମେଣ୍ଟ ହେବା ଏବଂ ଏଥିପାଇଁ କୌଣସି ଦେୟ ଲାଗେ ନାହିଁ। ତଥାପି ଆଗାମୀ ସମୟରେ ପରିସ୍ଥିତିରେ ପରିବର୍ତ୍ତନ ହୋଇପାରେ ଏବଂ ଲୋକଙ୍କୁ ୟୁପିଆଇ ମାଧ୍ୟମରେ ଦେୟ ବଦଳରେ ଚାର୍ଜ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଏହି ବିଷୟରେ ପେମେଣ୍ଟ ସିଷ୍ଟମରେ ଚାର୍ଜ ଉପରେ ଆଲୋଚନା ପେପର ଜାରି କରିଛି ଏବଂ ଏହା ଉପରେ ଲୋକଙ୍କ ମତାମତ ଲୋଡ଼ିଛି। ବାସ୍ତବରେ ପେମେଣ୍ଟ ସମାଧାନ ପାଇଁ ସୃଷ୍ଟି ହୋଇଥିବା ପେମେଣ୍ଟ ସିଷ୍ଟମ ଏବଂ ଭିତ୍ତିଭୂମି ବିକାଶର ମୂଲ୍ୟ ପୁନରୁଦ୍ଧାର ପାଇଁ ରିଜର୍ଭ ବ୍ୟାଙ୍କ ବିକଳ୍ପ ଅନୁସନ୍ଧାନ କରୁଛି। କାଗଜରେ ଦର୍ଶାଯାଇଛି ଯେ ୟୁପିଆଇ ମଧ୍ୟ ଆଇଏମ୍ପିଏସ୍ ପରି ଏକ ପାଣ୍ଠି ସ୍ଥାନାନ୍ତର ବ୍ୟବସ୍ଥା। ଏହି କାରଣରୁ ଏହା ଯୁକ୍ତି କରାଯାଇପାରେ ଯେ ୟୁପିଆଇ ପାଇଁ ଆଇଏମ୍ପିଏସ୍ ପରି ପାଣ୍ଠି ସ୍ଥାନାନ୍ତର କରିବାର ଉପରେ ମଧ୍ୟ ଚାର୍ଜ ଆଦାୟ କରାଯିବା ଉଚିତ। ବିଭିନ୍ନ ରାଶି ଅନୁଯାୟୀ ବିଭିନ୍ନ ଚାର୍ଜ ନିର୍ଣ୍ଣୟ କରାଯାଇପାରିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ପେପର ଅନୁଯାୟୀ, ଏକ ପାଣ୍ଠି ସ୍ଥାନାନ୍ତର ବ୍ୟବସ୍ଥା ଭାବରେ ୟୁପିଆଇ ଅର୍ଥର ପ୍ରକୃତ ସମୟ ସ୍ଥାନାନ୍ତର ସୁନିଶ୍ଚିତ କରେ। ସେହି ସମୟରେ ଏହା ଏକ ବ୍ୟବସାୟୀ ଦେୟ ବ୍ୟବସ୍ଥା ଭାବରେ ପ୍ରକୃତ ସମୟ ସମାଧାନକୁ ମଧ୍ୟ ସୁନିଶ୍ଚିତ। ଏହି ସମାଧାନ ସୁନିଶ୍ଚିତ କରିବାକୁ ପିଏସ୍ୟୁ ଏବଂ ବ୍ୟାଙ୍କଗୁଡ଼ିକ ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରିବା ଆବଶ୍ୟକ କରନ୍ତି, ଯାହାଦ୍ୱାରା କୌଣସି ବିପଦ ବିନା କାରବାର ସମାପ୍ତ ହୋଇପାରିବ। ଏହି ଅତିରିକ୍ତ ମୂଲ୍ୟ ଯୋଗୁଁ ସିଷ୍ଟମରେ ଖର୍ଚ୍ଚ ହୁଏ। ଆରବିଆଇ ଆହୁରି କହିଛି ଯେ ପେମେଣ୍ଟ ସିଷ୍ଟମ ସମେତ କୌଣସି ଅର୍ଥନୈତିକ କାର୍ଯ୍ୟକଳାପରେ ମାଗଣା ସେବା ପାଇଁ କୌଣସି ଯୁକ୍ତି ନାହିଁ, ଯଦି ଏହା ଲୋକଙ୍କ ହିତ ଏବଂ ଦେଶର କଲ୍ୟାଣ ପାଇଁ ନୁହେଁ। କିନ୍ତୁ ଏପରି ଭିତ୍ତିଭୂମି ସୃଷ୍ଟି ଏବଂ ପରିଚାଳନାରେ ଜଡ଼ିତ ବିପୁଳ ଖର୍ଚ୍ଚ କିଏ ବହନ କରିବ ବୋଲି ପ୍ରଶ୍ନ ଉଠିଛି। ୟୁପିଆଇ ସହିତ ରିଜର୍ଭ ବ୍ୟାଙ୍କ ମଧ୍ୟ ଡେବିଟ୍ କାର୍ଡ କାରବାର, ଆରଟିଜିଏସ୍, ଏନ୍ଇଏଫ୍ଟି ଇତ୍ୟାଦି ପାଇଁ ଚାର୍ଜ ସମ୍ପର୍କରେ ଲୋକଙ୍କଠାରୁ ମତାମତ ଲୋଡ଼ିଛି। ପେପରରେ ଦର୍ଶାଯାଇଛି ଯେ ଯଦି Reserve Bank debit card payment system, RTGS payment ବା ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଏବଂ ଏନ୍ଇଏଫ୍ଟି ପେମେଣ୍ଟ ବା ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର ପାଇଁ ଚାର୍ଜ ଆଦାୟ କରେ, ତେବେ ଏହା ଅଯୌକ୍ତିକ ହେବ ନାହିଁ। ରିଜର୍ଭ ବ୍ୟାଙ୍କ ପାଇଁ ଟଙ୍କା ରୋଜଗାର ବିକଳ୍ପ ଅନୁସନ୍ଧାନ କରିବା ପାଇଁ ଏହା ଏକ ଉପାୟ ଭାବରେ ଦେଖାଯିବା ଉଚିତ ନୁହେଁ, କିନ୍ତୁ ସିଷ୍ଟମର ବିକାଶ ଏବଂ କାର୍ଯ୍ୟର ମୂଲ୍ୟ ପୁନରୁଦ୍ଧାର ପାଇଁ ଏକ ପ୍ରୟାସ ହୋଇପାରିବ। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଆରଟିଜିଏସ୍ କ୍ଷେତ୍ରରେ ମଧ୍ୟ ଏକ ବିପୁଳ ପୁଞ୍ଜି ବିନିଯୋଗ କରାଯାଇଛି ଏବଂ ଏହା ପରିଚାଳନା ପାଇଁ ମଧ୍ୟ ଖର୍ଚ୍ଚ ହୋଇଛି। ଏଭଳି ପରିସ୍ଥିତିରେ ଯଦି ରିଜର୍ଭ ବ୍ୟାଙ୍କ ଆରଟିଜିଏସ୍ ପେମେଣ୍ଟ ଉପରେ ଚାର୍ଜ ଲଗାଇଛି, ତେବେ ଏହାକୁ ରୋଜଗାର ଉପାୟ ଭାବରେ ବିବେଚନା କରାଯିବା ଉଚିତ ନୁହେଁ। ଉଚ୍ଚ ମୂଲ୍ୟର କାର୍ଯ୍ୟ ପାଇଁ ଆରଟିଜିଏସ୍ ବ୍ୟବହୃତ ହୁଏ ଏବଂ ସାଧାରଣତଃ ବ୍ୟାଙ୍କ ଏବଂ ବୃହତ ଆର୍ଥିକ ପ୍ରତିଷ୍ଠାନ ଦ୍ୱାରା ବ୍ୟବହୃତ ହୁଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.